ପୁଣି ଥରେ ଭାଙ୍ଗିଲା Bomikhal overbridge approach road. Side wall widening ବେଳେ ଭୁଶୁଡ଼ି ପଡ଼ିଲା ଲୁହା ରେଲିଂ, ଚାପି ହୋଇ ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ଗୁରୁତର ଶ୍ରମିକଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର, ତଦନ୍ତ ନିର୍ଦ୍ଦେଶ। ମୃତ୍ୟୁର ଯନ୍ତା ପାଲଟିଛି ବମିଖାଲ ଓଭରବ୍ରିଜ। ବର୍ଷକ ମଧ୍ୟରେ ଦୁଇ ବଡ଼ ବଡ଼ ଦୁର୍ଘଟଣା ନେଇ ଉଠିଲା ପ୍ରଶ୍ନ। ଶ୍ରମିକଙ୍କ ସୁରକ୍ଷା ଓ କାମର ମାନ ପ୍ରତି ଗୁରୁତ୍ୱ ଦେଉନି କି ଠିକା କମ୍ପାନୀ? ପ୍ରକୃତିର ତାଣ୍ଡବ ନେଲା 114 ଜୀବନ। ଉତ୍ତରପ୍ରଦେଶରେ 73, ରାଜସ୍ଥାନରେ 36 ଜଣଙ୍କ ମୃତ୍ୟୁ, 300ରୁ ଉର୍ଦ୍ଧ୍ୱ ଆହତ, 2000ରୁ ଅଧିକ ଭାଙ୍ଗିଲା ଘର। 48 ଘଣ୍ଟା ଭିତରେ ପୁଣି ଫେରିପାରେ ଘୂର୍ଣ୍ଣିଝଡ଼। ନିର୍ବାଚନୀ ସତ୍ୟପାଠ ନେଇ ଅଡୁଆରେ ସାଂସଦ ବୈଜୟନ୍ତ ପଣ୍ଡା। ଥାନାରେ ମାମଲା ରୁଜୁ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। କହିଲେ, ଆଇନ ଅନୁଯାୟୀ ମାମଲା ତଦନ୍ତ ସାପେକ୍ଷ, ଜୁଲାଇ 25 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କୃଷିମନ୍ତ୍ରୀଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରି ପ୍ରଦୀପ ମହାରଥୀଙ୍କ ପ୍ରଶ୍ନ, ବିଜେପୁର ନିର୍ବାଚନ ପରେ କୁଆଡ଼େ ଗଲା ସଭା ସମିତି ଓ ବୟାନବାଜି? ଗୋଲକ କହିଲେ, ବିଜେଡିକୁ ଘାରିଛି ବିଜେପି ଭୟ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ। ଶ୍ରୀଦେବୀଙ୍କ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଗ୍ରହଣ କଲେ ସ୍ୱାମୀ ବୋନି କପୁର ଓ ଦୁଇ ଝିଅ। ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଫାଲକେ। ଓଡ଼ିଆ ଫିଲ୍ମ ହ୍ୟାଲୋ ଆର୍ସି ପାଇଁ ପ୍ରକୃତି ସମ୍ମାନିତ।